ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କୋର୍ 12ର ୟୁନିଟ୍ 1। ତ ୟୁନିଟ୍ 1ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଠାରେ ଆମେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ୟୁନିଟ୍ 1ର କିଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତାହା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଲିଙ୍କଟି ଆପଣମାନେ ପାଇଯିବେ କିମ୍ବା ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ଅବଶିଷ୍ଟ ଯେଉଁ ପ୍ରଶ୍ନଗୁଡ଼ିକ ରହିଅଛି, ସେହି ପ୍ରଶ୍ନଗୁଡ଼ିକ ଏଠାରେ ମାନେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଚଲାବାଟ କେଉଁ ଔପନ୍ୟାସିକଙ୍କର ଏକ ଉଚ୍ଚକୋଟୀର ରଚନା ଅଟେ? ତ ଔପନ୍ୟାସିକ ରାଜକିଶୋର ପଟ୍ଟନାୟକଙ୍କର ଚଲାବାଟ ହେଉଛି ଏକ ଉଚ୍ଚକୋଟୀର ରଚନା ଅଟେ। ତ ଉତ୍ତରଟି ହେଇଯିବ ରାଜକିଶୋର ପଟ୍ଟନାୟକ। 32 ନମ୍ବର ପ୍ରଶ୍ନଟି ହେଉଛି, ଔପନ୍ୟାସିକ ବସନ୍ତ କୁମାରୀ ପଟ୍ଟନାୟକଙ୍କର କେଉଁ ରଚନା ଓଡ଼ିଆ ଚଳଚ୍ଚିତ୍ର ରୂପେ ଅଶେଷ ଶ୍ରଦ୍ଧାଭାଜନ ହୋଇଥିଲା? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? ଔପନ୍ୟାସିକ ବସନ୍ତ କୁମାରୀ ପଟ୍ଟନାୟକଙ୍କର କେଉଁ ରଚନା ଓଡ଼ିଆ ଚଳଚ୍ଚିତ୍ର ରୂପେ ଅଶେଷ ଶ୍ରଦ୍ଧାଭାଜନ ହୋଇଥିଲା? ତ ଉତ୍ତରଟି ହେଇଯିବ ଅମଡ଼ା ବାଟର ଉପନ୍ୟାସ ବା ଅମଡ଼ା ବାଟ ଉପନ୍ୟାସ। 33 ନମ୍ବର ପ୍ରଶ୍ନଟି ହେଲା, ସୀତାଦେବୀ ଖାଡ଼ଙ୍ଗାଙ୍କର ଦୁଇଟି ଉପନ୍ୟାସର ନାମ ଲେଖ। ତ ସୀତାଦେବୀ ଖାଡ଼ଙ୍ଗାଙ୍କର ଦୁଇଟି ଉପନ୍ୟାସଟିର ନାମ ହେଲା ଅଗ୍ରଜ ଏବଂ ପୋଷ୍ୟପୁତ୍ର। କାହ୍ନୁଚରଣ ମହାନ୍ତିଙ୍କର କେତୋଟି ଉପନ୍ୟାସର ନାମ ଲେଖ। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ ନା, କାହ୍ନୁଚରଣ ମହାନ୍ତିଙ୍କର କେତୋଟି ଉପନ୍ୟାସର ନାମ ଉଲ୍ଲେଖ କର। ହା ଅହ୍ନ, ଶାସ୍ତି, ତମ ସାଥିରେ, ଭୁଲି ହୁଏନା, ତୁଣ୍ଡ ବାଇଦ, କହିବାକୁ ଲାଜ, ଅଦେଖା ହାତ, ବାଲି ରାଜା ଆଦି କାହ୍ନୁଚରଣଙ୍କର ଉଲ୍ଲେଖନୀୟ ରଚନା ଗୁଡ଼ିକ ଅଟେ। 35 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଥିଲା? ତ ମାଟି ମଟାଳ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଥିଲା। ସୁରେନ୍ଦ୍ର ମହାନ୍ତିଙ୍କର ରାଜନୈତିକ ଉପନ୍ୟାସର ନାମ କ'ଣ? ନା ସୁରେନ୍ଦ୍ର ମହାନ୍ତିଙ୍କର ରାଜନୈତିକ ଉପନ୍ୟାସଟିର ନାମ ହେଲା ଅନ୍ଧ ଦିଗନ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୁରେନ୍ଦ୍ର ମହାନ୍ତିଙ୍କର ଦୁଇଟି ଐତିହାସିକ ଉପନ୍ୟାସର ନାମ ଲେଖ। ତ ସୁରେନ୍ଦ୍ର ମହାନ୍ତିଙ୍କର ଦୁଇଟି ଐତିହାସିକ ଉପନ୍ୟାସଟିର ନାମ ହେଲା ନୀଳଶୈଳ ଓ ନୀଳାଦ୍ରି ବିଜୟ। ଗୋପୀନାଥ ମହାନ୍ତିଙ୍କର ଚାରୋଟି ଶ୍ରେଷ୍ଠ ରଚନାର ନାମ ଉଲ୍ଲେଖ କର। ତ ଗୋପୀନାଥ ମହାନ୍ତିଙ୍କର ଚାରୋଟି ଶ୍ରେଷ୍ଠ ରଚନାଟିର ନାମ ହେଲା ଦାନାପାଣି, ପରଜା, ଲୟ ବିଲୟ, ଅମୃତର ସନ୍ତାନ। ତ ଏହି ଚାରୋଟି ରଚନା ହେଉଛି ଗୋପୀନାଥ ମହାନ୍ତିଙ୍କର ଶ୍ରେଷ୍ଠ ରଚନା ଅଟେ। 39 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସରେ ଆଦିବାସୀ ଜୀବନଧାରାରେ ବାସ୍ତବ ରୂପାୟନ ଦେଖିବାକୁ ମିଳେ? ତ ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସରେ ଆଦିବାସୀ ଜୀବନଧାରାର ବାସ୍ତବ ରୂପାୟନ ଦେଖିବାକୁ ମିଳେ? ତ ଉତ୍ତରଟି ହେଇଯିବ ଗୋପୀନାଥ ମହାନ୍ତିଙ୍କର ଦାଦିବୁଢ଼ା, ପରଜା, ଶିବ ଭାଇ, ଅମୃତର ସନ୍ତାନ, ଅପହଞ୍ଚ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ମୂଳକ ଉପନ୍ୟାସ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସୁରେନ୍ଦ୍ର ମହାନ୍ତିଙ୍କର କୁଳବୃଦ୍ଧ ଓ ଶତାବ୍ଦୀର ସୂର୍ଯ୍ୟ ଉପନ୍ୟାସରେ କେଉଁ ମହାପୁରୁଷଙ୍କର ଜୀବନ ସମ୍ବନ୍ଧରେ ବର୍ଣ୍ଣନା ରହିଅଛି? ତ ସୁରେନ୍ଦ୍ର ମହାନ୍ତିଙ୍କର କୁଳବୃଦ୍ଧ ଓ ଶତାବ୍ଦୀର ସୂର୍ଯ୍ୟ ଦୁଇଟି ରଚିତ ଉପନ୍ୟାସରେ ଉତ୍କଳ ଗୌରବ ମଧୁସୂଦନଙ୍କର ଜୀବନ ଉଲ୍ଲେଖକୁ ନେଇ ରଚନା କରାଯାଇଅଛି। ଦାନାପାଣିର ମୁଖ୍ୟ ନାୟକ ଓ ନାୟିକାଙ୍କର ନାମ କ'ଣ? ଦାନାପାଣିର ମୁଖ୍ୟ ନାୟକ ଓ ନାୟିକାଙ୍କର ନାମ ହେଲା ବଳିଦତ୍ତ ଓ ସରୋଜିନୀ। ତ ଏହି ଦୁଇ ଜଣ ହେଉଛନ୍ତି ଦାନାପାଣି ଉପନ୍ୟାସର ମୁଖ୍ୟ ଚରିତ୍ର। ଯନ୍ତ୍ରାଇଡ଼ ଓ ଅସୂର୍ଯ୍ୟ ଉପନିବେଶ କେଉଁ ଔପନ୍ୟାସିକଙ୍କର ସାର୍ଥକ ସୃଷ୍ଟି? ତ ଔପନ୍ୟାସିକ ଚନ୍ଦ୍ରଶେଖର ରଥଙ୍କର ଯନ୍ତ୍ରାଇଡ଼ ଓ ଅସୂର୍ଯ୍ୟ ଉପନିବେଶ ହେଉଛି ସାର୍ଥକ ସୃଷ୍ଟି। 43 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଉପନ୍ୟାସ ପାଇଁ ଚନ୍ଦ୍ରଶେଖର ରଥ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଶାରଳା ପୁରସ୍କାର ଲାଭ କରିଥିଲେ?
ଅସୂର୍ଯ୍ୟ ଉପନିବେଶ ପାଇଁ ଚନ୍ଦ୍ରଶେଖର ରଥ ଉଭୟ ଓଡ଼ିଶା ସାହିତ୍ୟ ଏବଂ କେନ୍ଦ୍ର ସାହିତ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଶାରଳା ପୁରସ୍କାର ଲାଭ କରିଥିଲେ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଦୁଇଟି ଉପନ୍ୟାସର ନାମ ଲେଖ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଦୁଇଟି ଉପନ୍ୟାସର ନାମଟି ହେଲା ନରକିନ୍ନର ଓ ଶତାବ୍ଦୀର ନଚିକେତା। 45 ନମ୍ବର ପ୍ରଶ୍ନଟି ହେଉଛି, ନାକଟା ଚିତ୍ରକର କେଉଁ ଔପନ୍ୟାସିକଙ୍କର ରଚନା ଅଟେ? ତ ନାକଟା ଚିତ୍ରକର ଫତୁରାନନ୍ଦଙ୍କର ଉପନ୍ୟାସ ଅଟେ। ପ୍ରାଣବନ୍ଧୁ ପ୍ରାଣ କୃଷ୍ଣ ସାମଲଙ୍କର ଦୁଇଟି ଉପନ୍ୟାସର ନାମ ଲେଖ। ତ ପ୍ରାଣକୃଷ୍ଣ ସାମଲଙ୍କର ଦୁଇଟି ଉପନ୍ୟାସର ନାମ ହେଉଛି ନୀଳକମଳ ଓ ସହଯାତ୍ରିଣୀ। ତ ନୀଳକମଳ ଓ ସହଯାତ୍ରିଣୀ କାହାର ଉପନ୍ୟାସ ଅଟେ ନା ଏହା ପ୍ରାଣକୃଷ୍ଣ ସାମଲଙ୍କର ରଚିତ ଉପନ୍ୟାସ ଦୁଇଟି ଅଟେ। ସଚି ରାଉତରାୟଙ୍କର କେଉଁ ଉପନ୍ୟାସଟି ଓଡ଼ିଆ ଛାତ୍ରର ମାନସିକ ଭାବନା ଓ ଆତ୍ମବିଶ୍ୱାସର ପୃଷ୍ଠଭୂମିରେ ରଚିତ? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା ସଚି ରାଉତରାୟଙ୍କର କେଉଁ ଉପନ୍ୟାସଟି ଓଡ଼ିଆ ଛାତ୍ରର ମାନସିକ ଭାବନା ଓ ଆତ୍ମବିଶ୍ୱାସର ପୃଷ୍ଠଭୂମି ଭାବରେ ରଚିତ ନା ଚିତ୍ରଗ୍ରୀବ ଉପନ୍ୟାସଟି ଓଡ଼ିଆ ଛାତ୍ରର ମାନସିକ ଭାବନା ଓ ଆତ୍ମବିଶ୍ୱାସର ପୃଷ୍ଠଭୂମି ଭାବରେ ରଚିତ। 48 ନମ୍ବର ପ୍ରଶ୍ନଟି ହେଲା, ଔପନ୍ୟାସିକ କୃଷ୍ଣ ପ୍ରସାଦଙ୍କର ରଚିତ ଦୁଇଟି ଉପନ୍ୟାସର ନାମ ଲେଖ। ତ ଔପନ୍ୟାସିକ କୃଷ୍ଣ ପ୍ରସାଦଙ୍କର ରଚିତ ଦୁଇଟି ଉପନ୍ୟାସର ନାମ ହେଲା ମୃଗଛାୟା ଓ ନେପଥ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚଣ୍ଡାଶୋକ ଓ ଧର୍ମାଶୋକ ଦୁଇଟି ପ୍ରସିଦ୍ଧ ଐତିହାସିକ ଉପନ୍ୟାସ କାହା ଦ୍ୱାରା ରଚିତ? ଡକ୍ଟର ନୃସିଂହ ଚରଣ ପଣ୍ଡାଙ୍କ ଦ୍ୱାରା ଚଣ୍ଡାଶୋକ ଓ ଧର୍ମାଶୋକ ରଚିତ କରାଯାଇଅଛି। ଭାରତର ବୈଦିକ ଇତିହାସକୁ ନେଇ ନୃସିଂହ ଚରଣ ପଣ୍ଡା କେଉଁ ଉପନ୍ୟାସ ରଚନା କରିଛନ୍ତି ନା ଭାରତର ବୈଦିକ ଇତିହାସକୁ ନେଇ ନୃସିଂହ ଚରଣ ପଣ୍ଡା ସପ୍ତସିନ୍ଧୁ ଉପନ୍ୟାସଟି ରଚନା କରିଛନ୍ତି। ଏଥିରେ ସେ ଅଗସ୍ତ୍ୟ ଚରିତ୍ରକୁ ଅତି ଦକ୍ଷତାର ସହ ଚିତ୍ରିତ ବା ଚିତ୍ରଣ କରିଅଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଭୂତି ପଟ୍ଟନାୟକଙ୍କର କେଉଁ ଉପନ୍ୟାସ ଗୁଡ଼ିକ ପାଠକଙ୍କର ଦ୍ୱାରା ବିଶେଷ ଆଦୃତ? ତ 51 ନମ୍ବର ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା ବିଭୂତି ପଟ୍ଟନାୟକଙ୍କର କେଉଁ ଉପନ୍ୟାସ ଗୁଡ଼ିକ ପାଠକଙ୍କର ଦ୍ୱାରା ବିଶେଷ ଆଦୃତ? କେଶବତୀ କନ୍ୟା, ଶେଷ ବସନ୍ତ, ଚପଳ ଛନ୍ଦା, ନାୟିକାର ନାମ ଶ୍ରାବଣୀ ଆଦି ଉପନ୍ୟାସ ଗୁଡ଼ିକ ପାଠକଙ୍କର ଦ୍ୱାରା ବିଶେଷ କ'ଣ ହୋଇଅଛି ନା ଆଦୃତ ହୋଇଅଛି। 52 ନମ୍ବର ପ୍ରଶ୍ନଟି ହେଉଛି, ସାତକଡ଼ି ହୋତାଙ୍କର ରଚିତ ଦୁଇଟି ଉପନ୍ୟାସର ନାମ ଲେଖ। ତ ସାତକଡ଼ି ହୋତାଙ୍କର ରଚିତ ଦୁଇଟି ଉପନ୍ୟାସର ନାମ ହେଲା ମଧୁଛନ୍ଦା, ସ୍ୱପ୍ନଶିଉଳି, ଅଶାନ୍ତ ଅରଣ୍ୟ, ବ୍ୟାକୁଳ ହୃଦୟ ଆଦି ଉପନ୍ୟାସ ସାତକଡ଼ି ହୋତାଙ୍କର ଦ୍ୱାରା ରଚିତ ଉପନ୍ୟାସ ଗୁଡ଼ିକ ଅଟେ। ଗଣେଶ୍ୱର ମିଶ୍ରଙ୍କର କେଉଁ ଉପନ୍ୟାସରେ ପୁରୀ ସମୁଦ୍ର କୂଳରେ ଥିଲା ନଳିଆଙ୍କ ଜୀବନଧାରା ଚିତ୍ରିତ ହୋଇଅଛି? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା ଗଣେଶ୍ୱର ମିଶ୍ରଙ୍କର କେଉଁ ଉପନ୍ୟାସରେ ପୁରୀ ସମୁଦ୍ର କୂଳରେ ଥିଲା ନଳିଆଙ୍କର ଜୀବନଧାରା ଚରିତ୍ର ହୋଇଅଛି? ତ ଗଣେଶ୍ୱର ମିଶ୍ରଙ୍କର ସାମୁଦ୍ରିକ ଉପନ୍ୟାସରେ ନଳିଆଙ୍କର ଜୀବନ ଇତିହାସ ଓ ଭାଷାର ବିଚିତ୍ର ରୂପ ପରିଲକ୍ଷିତ ହେବାର ଦେଖିବାକୁ ଆମେମାନେ ପାଇଥାଉ। ଔପନ୍ୟାସିକ ଯଦୁନାଥ ଦାସ ମହାପାତ୍ରଙ୍କର ରଚିତ ଦୁଇଟି ଉପନ୍ୟାସର ନାମ ଉଲ୍ଲେଖ କର। ତ ଔପନ୍ୟାସିକ ଯଦୁନାଥ ଦାସ ମହାପାତ୍ରଙ୍କର ରଚିତ ଦୁଇଟି ଉପନ୍ୟାସର ନାମଟି ହେଲା ମାଘ ଶେଷ ମେଘ ଶେଷ ଏବଂ ସନ୍ତାନ ସେତୁ, ଗ୍ରାମ୍ୟ ନଦୀର ତୀରେ ଆଦି ହେଉଛି ଶ୍ରୀଯୁକ୍ତ ଦାସଙ୍କର ଔପନ୍ୟାସିକ ପ୍ରତିଭାର ଦ୍ୟୋତକା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅମାବାସ୍ୟା ଚନ୍ଦ୍ର ଉପନ୍ୟାସର ସ୍ରଷ୍ଟା କିଏ? ଏହାର ମୁଖ୍ୟ ଚରିତ୍ରର ନାମ କ'ଣ? ତ ଅମାବାସ୍ୟା ଚନ୍ଦ୍ର ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ଔପନ୍ୟାସିକ ଗୋବିନ୍ଦ ଦାସ। ତ ଏହି ଅମାବାସ୍ୟା ଚନ୍ଦ୍ର ହେଉଛି ଏକ ସାର୍ଥକ ସାରସ୍ୱତ ଉପନ୍ୟାସ ଅଟେ। ତ କାଉଲ ହେଉଛି ଏହାର ମୁଖ୍ୟ ଚରିତ୍ର। ତ ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ମୁଖ୍ୟ ଚରିତ୍ରର ନାମଟି କ'ଣ ଅଟେ? କାଉଲ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବ୍ରଜମୋହନ ମହାନ୍ତିଙ୍କର କେଉଁ ଉପନ୍ୟାସରେ ଜୟଦେବଙ୍କର ଜୀବନର ଚରିତ୍ର ଲେଖାଯାଇଅଛି?
ଲଳିତା ଲବଙ୍ଗଲତା ଉପନ୍ୟାସର ଜୟଦେବଙ୍କର ଜୀବନ ବୃତ୍ତାନ୍ତ ବର୍ଣ୍ଣିତ ହୋଇଅଛି। ତ ଲଳିତା ଲବଙ୍ଗଲତା ଉପନ୍ୟାସରେ ଜୟଦେବଙ୍କର ଜୀବନ ବୃତ୍ତାନ୍ତ କ'ଣ କରାଯାଇଅଛି ନା ବର୍ଣ୍ଣିତ କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପଶ୍ଚିମାଞ୍ଚଳର ସମାଜ ଚିତ୍ର ଯମେଶ୍ୱର ମିଶ୍ରଙ୍କର କେଉଁ ଦୁଇଟି ପ୍ରସିଦ୍ଧ ଉପନ୍ୟାସରେ ଦେଖିବାକୁ ମିଳେ? ତ ଖମାରୀ ଓ ଗଡ଼ଟିଆ ଦୁଇଟି ଉପନ୍ୟାସରେ ପଶ୍ଚିମାଞ୍ଚଳ ଅଧିବାସୀଙ୍କର ସାମାଜିକ ଜୀବନ ଚିତ୍ର ଦେଖିବାକୁ ମିଳିଥାଏ। ଖମାରୀ ଓ ଗଡ଼ଟିଆ ଦୁଇଟି ଉପନ୍ୟାସରେ ପଶ୍ଚିମାଞ୍ଚଳ ଅଧିବାସୀଙ୍କର ସାମାଜିକ ଜୀବନର ଚରିତ୍ର ଦେଖିବାକୁ ମିଳିଥାଏ। 58 ନମ୍ବର ପ୍ରଶ୍ନଟି ହେଉଛି, ବାମାଚରଣ ମିତ୍ରଙ୍କର ଏକ ଐତିହାସିକ ଉପନ୍ୟାସର ନାମ ଲେଖ। ତ ବାମାଚରଣ ମିତ୍ରଙ୍କର ଏକ ଐତିହାସିକ ଉପନ୍ୟାସଟିର ନାମ ହେଲା ଚନ୍ଦ୍ର ଓ ଚମ୍ପା ହେଉଛି ବାମାଚରଣ ମିଶ୍ରଙ୍କର ଏକ ଐତିହାସିକ। ସୁଲତାନ ଉପନ୍ୟାସ କେଉଁ ଔପନ୍ୟାସିକଙ୍କର ରଚନା? ଏଥିରେ କାହା ସମ୍ବନ୍ଧରେ ବର୍ଣ୍ଣନା କରାଯାଇଅଛି? ତ ବିଭୂତି ପଟ୍ଟନାୟକଙ୍କର ରଚିତ ସୁଲତାନ ଏକ ଐତିହାସିକ ଉପନ୍ୟାସ ଅଟେ। ଏଥିରେ ରେଜିଆଙ୍କର ଅସାଧାରଣ ପ୍ରତିଭା ଓ ଶକ୍ତି ସମ୍ବନ୍ଧରେ ବର୍ଣ୍ଣନା କରାଯାଇଅଛି। 60 ନମ୍ବର ପ୍ରଶ୍ନଟି ହେଲା, ବିଭୂତି ପଟ୍ଟନାୟକ ଓ ସାତକଡ଼ି ହୋତାଙ୍କର ଗୋଟିଏ ଲେଖାଏଁ ରାଜନୀତିକ ଉପନ୍ୟାସର ନାମ ଲେଖ। ଏଥିରେ କେଉଁ ବିଷୟ ବର୍ଣ୍ଣିତ? ତ ବିଭୂତି ପଟ୍ଟନାୟକ ଓ ସାତକଡ଼ି ହୋତାଙ୍କର ଗୋଟିଏ ଲେଖାଏଁ ରାଜନୀତିକ ଉପନ୍ୟାସର ନାମ ଓ ଏଥିରେ କେଉଁ ବିଷୟ ବର୍ଣ୍ଣିତ ହୋଇଅଛି ନା ବିଭୂତି ପଟ୍ଟନାୟକଙ୍କର ନଷ୍ଟ ଚରିତ୍ର ଓ ସାତକଡ଼ି ହୋତାଙ୍କର ରାଜଧାନୀର ରଙ୍ଗ ଦୁଇଟି ରାଜନୀତିକ ଉପନ୍ୟାସ ଅଟେ। ଏଥିରେ ସାମ୍ପ୍ରତିକ ରାଜନୀତିକ ଅବକ୍ଷୟରୁ ମୁକ୍ତି ପାଇବା ପାଇଁ ଔପନ୍ୟାସିକ ଗଣ ସମାଜକୁ ସୁଚିନ୍ତିତ ମତାମତ ଓ ଦିଗ୍ଦର୍ଶନ ଦେଇଅଛନ୍ତି।